ଜଣେ ନାବାଳିକାକୁ ଅସଦାଚରଣ ମାମଲାର ବିଚାର କରି ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ଅଳ୍ପନା ସ୍ୱାଇଁ ଗୁରୁବାର ଦିନ ଜଣେ ନାବାଳକକୁ 10 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ, ମନମୁଣ୍ଡା ଥାନା ତିଲପଙ୍ଗା ପୁରୁଣାପାଣି ସାହିର ଜଣେ ନାବାଳିକାକୁ ଉକ୍ତ ଥାନା ଅଞ୍ଚଳର ଚାଞ୍ଚେର ଗ୍ରାମର ଜଣେ ନାବାଳକ ଗତ 6/1/2017 ତାରିଖ ରାସ୍ତାରୁ ଅପହରଣ କରି ନେଇଥିବା ନେଇ ନାବାଳିକାର ଭାଇ 13/1/2017 ତାରିଖରେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମନମୁଣ୍ଡା ପୋଲିସ ଥାନା କେସ୍ ନମ୍ବର 10/17ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ନାବାଳକ ଅଭିଯୁକ୍ତକୁ ଗିରଫ କରି ଗତ 17/1/2017 ତାରିଖରେ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ମାମଲାଟି ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ଙ୍କ ଅଦାଲତରେ ସ୍ପେଶାଲ କେସ୍ ନମ୍ବର 3/17 ହୋଇ ବିଚାର ହୋଇଥିଲା। ମାମଲାରେ ସରକାରଙ୍କ ପକ୍ଷରୁ 21 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଥିବା ନେଇ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ନାବାଳକ ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏଥିସହିତ ନାବାଳିକାକୁ କ୍ଷତିପୂରଣ ବାବଦକୁ 6 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।